ନମସ୍କାର, ମୁଁ ଆପଣମାନଙ୍କର ବନ୍ଧୁ ଶେଖ ମହମ୍ମଦ ନୁରୁଲ ଇସଲାମ। ସୂଚନା ଅନୁଯାୟୀ ବାରିପଦା ଏବଂ ତାର ଆଖପାଖ ସହରରେ କଲିକତାରୁ ଏକ୍ସପାୟରି ଡେଟ୍ ଥିବା ଅନେକ ଫୁଡ୍ ପ୍ରଡକ୍ଟ, ମେକଅପ୍ ପ୍ରଡକ୍ଟ ଆପଣମାନଙ୍କ ସହର ଭିତରକୁ ପଶି ଆସିଛି। ଶସ୍ତା ଦରରେ ବିକ୍ରି ହେଉଥିବା ଏହିସବୁ ସାମଗ୍ରୀ କିଛି ଲୋଭଖୋର ବେପାରୀ ଆପଣଙ୍କ ନିକଟସ୍ଥ ଦୋକାନ ପର୍ଯ୍ୟନ୍ତ ପହଞ୍ଚାଇ ସାରିଲେଣି। ପ୍ରାପ୍ତ ସୂଚନା ଅନୁସାରେ କଲିକତାରୁ ମଗାଯାଇଥିବା ଏହି ଏକ୍ସପାୟରି ଡେଟ୍ ଥିବା ମେକଅପ୍ ପ୍ରଡକ୍ଟ, ଫ୍ରୁଟ୍ ପ୍ରଡକ୍ଟ ଆପଣମାନଙ୍କ ପାଖ ଦୋକାନ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସେମାନେ କିଛି ଏଜେଣ୍ଟ ମଧ୍ୟ ଆପଏଣ୍ଟ କରିଛନ୍ତି।
ନା, ନକୁଳ ଚନ୍ଦ୍ର ମହାନ୍ତି।
ହଁ, ଡ୍ୟାମେଜ ମାଲ ଦୋକାନରେ କାହିଁ ବିକୁଛ?
ଏଟା ସାର୍ ଡ୍ୟାମେଜ ମାଲ କମ୍ପାନୀ ଦେଇଛି, ଯଦି ଡ୍ୟାମେଜ ହେଇଯାଏ ଆପଣଙ୍କୁ ସାର୍ ମୁଁ ଭଲ ଦେଇଦେଲି, ଯଦି ଆପଣଙ୍କ ଡ୍ୟାମେଜ
ଭଲ ନୁହଁ, ଯଦି ମୁଁ ଏଇଟା ଦେଖିନଥାନ୍ତି, ଛୁଆ ଫେସ୍ରେ ଲଗେଇଥାନ୍ତା।
ସୂଚନା ମିଳିଲା ପରେ ଯେତେବେଳେ ମୁଁ ସମ୍ପୃକ୍ତ ବେପାରୀଙ୍କ ପାଖକୁ ଗଲି ଏବଂ ଗୋଟିଏ ଫେସ୍ ୱାଶ୍ କିଣିଲି, ସେଥିରେ ଏକ୍ସପାୟରି 2018ରୁ ହୋଇସାରିଥିଲା। ଫେସ୍ ୱାଶ୍ର ପ୍ୟାକେଟ୍ ପଛଆଡ଼େ ଏମ୍ବସ୍ରେ ଡେଟ୍ ଥାଏ, ତେଣୁ ତାର ଡେଟ୍ ସେ ଚେଞ୍ଜ କରିପାରିନଥିଲେ। ଯେଉଁ ସବୁ ପ୍ରଡକ୍ଟରେ କାଳିରେ କିମ୍ବା ଇଙ୍କରେ ଏକ୍ସପାୟରି ଏବଂ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଲେଖା ହେଇଥାଏ, ସେଗୁଡ଼ିକୁ ଏମାନଙ୍କ ପାଖକୁ ପହଞ୍ଚାଉଥିବା ଦଲାଲମାନେ ଚେଞ୍ଜ କରିଦିଅନ୍ତି।
କେତେ ଦିନରୁ ଏ ବିଲ୍ଡିଂରେ କେତେ ଦିନରେ ଅଛନ୍ତି? କେବେରୁ, କେତେ ବର୍ଷ ହେଲା?
ଏଇ ବର୍ଷେ ହବ, ଲକଡାଉନ ତ ଲକଡାଉନ।
ବର୍ଷେ ହେଲା। ଏ ମାଲ କେତେ ବର୍ଷର? ଆପଣଙ୍କର ବର୍ଷେ ଦୋକାନ ଭିତରେ ଆପଣ ଏକ୍ସପାୟରି ଫେସ୍ ପ୍ୟାକ୍ କେମିତି ବିକୁଛନ୍ତି?
ଆପଣ ସାର୍, ଏମାନେ ଆମର ଶୁଣନ୍ତୁ।
ଏବେ ପ୍ରଶ୍ନ ଉଠୁଛି, ଗ୍ରାହକଙ୍କୁ ସୁରକ୍ଷା ଦବ କିଏ? କୋଭିଡ ମହାମାରୀଠୁ ବି ଭୟଙ୍କର ରୂପ ନେଇ ନେଇଛି ଏଇ କିଛି ଲୋଭଖୋର ବ୍ୟପାରୀମାନଙ୍କର କଳା କାରନାମା।